ଶୁଣୁଛ, କାଲି କଲେଜରେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍। ସେଥିପାଇଁ 10,000 ଟଙ୍କା ଦରକାର। ଯଦି ଫର୍ମ ଫିଲ୍ଅପ୍ ନ ହେବ, ତାହେଲେ ମୁଁ ଆଗକୁ ଚାକିରି କରିପାରିବିନି। ତାଙ୍କର କ'ଣ ହେଲା? ସେ କିଛି ନ ଜଣେଇକି ପଳେଇଲେ। ରୂପା, ରୂପା, କ'ଣ ହେଲା? ତମେ ଏତେ ରାତିରେ କୁଆଡ଼େ ଯାଇଥିଲ? ତମର ଟଙ୍କା ଦରକାର ଥିଲା ପରା, ଏଇ ନିଅ। ଏତେ ଗୁଡ଼ା ଟଙ୍କା ହଠାତ୍ କୋଉଠୁ ଆଣିଲ? ଆରେ, ତମର ସେସବୁ କିଛି ବୁଝିବା ଦରକାର ନାହିଁ। ତମେ କାଲି ଯାଇକି ଫର୍ମ ଫିଲ୍ଅପ୍ କରିଦିଅ। ନାଇଁ, ତମେ ଯେ ପର୍ଯ୍ୟନ୍ତ କହିନ ମୁଁ ଫର୍ମ ଫିଲ୍ଅପ୍ କରିବିନି। ଆରେ ରୂପା, ଆମର ଯୋଉ ଅଟୋଟା ଥିଲା ମୁଁ ସେଇଟା ବିକିଦେଲି, ଆଉ ସେଥିରୁ ଯାହା ପଇସା ହେଲା ତମକୁ ଆଣିକି ଦେଲି। କ'ଣ? ତମେ ସେ ଅଟୋଟାକୁ ବି ବିକିଦେଲ? ହେ ଭଗବାନ, ଏବେ କ'ଣ ହେବ? ଆମେ ଚଳିବା କେମିତି? ଆରେ ରୂପା, ତମେ ବ୍ୟସ୍ତ କାହିଁ ହଉଛ? ତମେ ଥରେ ଚାକିରି କଲେ ସେସବୁ ଆମ ପାଖକୁ ଆସିଯିବନି? ତମେ ଖାଲି ମନ ଧ୍ୟାନ ଦେଇକି ପାଠ ପଢ। ଆଉ ଏମିତିରେ ବି ମୁଁ ଏଇ ପାଖ ଗୋଦାମରେ କାମ ବୁଝିଛି, କାଲିଠୁ ମୁଁ କାମରେ ଯିବି। କାମ? କୋଉ କାମ? ଝାଡୁ ମାରିବା ପାଇଁ ଦିନକୁ 200 ଟଙ୍କା ଲେଖାଏଁ ଦେବେ।